8 ବର୍ଷ ଭିତରେ ବି 3 ଜଣ ଲୋକ ଝିଅ ପିଲା ଯାଇସାରିଲେଣି। ଏବେ ଲାଷ୍ଟ ଯିଏ ପଡ଼ିଛି ତାର ସହିତ ସେ ମ୍ୟାରେଜ୍ କରିଦେଇଛନ୍ତି ଯାଇ ମନ୍ଦିରରେ। ଗୋଟେ ସ୍ୱାମୀ ଯେତେବେଳେ ଅଲଗା ସ୍ତ୍ରୀ ସହିତ ରହିବ ତ ସ୍ତ୍ରୀ କମ୍ପ୍ଲେନ୍ କରିବ ନା। କମ୍ପ୍ଲେନ୍ କଲା ବେଳକୁ ଝଗଡ଼ାଝାଟି ହୁଏ। ଆଉ ସେଥିପାଇଁ ମାଡ଼ ଖାଇଛି, ଚୁପଚାପ ରହିଛି। ମାଡ଼ ଖାଇବେ, କହିବେ ମୋର ଭୁଲ ହେଇଯାଇଛି, ମୁଁ ଆଉ ଏମିତି ଭୁଲ କରିବିନି। ତାକୁ ଛାଡ଼ିଦେବେ, ଆଉ ଗୋଟେ ଜଣଙ୍କ ସହିତ ଆସିବେ। ଯେତେବେଳେ ବେଶୀ ହେଉଛି, ମୋ ଛୁଆ ଶିଖିବ କ'ଣ ସେଠୁ? ମୋ ବାପା ତ ଏଇ କାମ କରୁଛି, ମୁଁ ବି ବଡ଼ ହେଇ ସେଇ କାମ କରିବି। ବାପା ମା କେବେ ଜାଣିଲେ ବି ପୁଅ ଖରାପ ବି ଭଲ, ବାପା ମା ଯଦି ସୁଧାରିବାର ହେଇଥାନ୍ତେ ସେ ବାହାଘର ପୂର୍ବରୁ ସୁଧାରି ଦେଇଥାନ୍ତେ। ଗୋଟେ ପୁଅ ହେଇ ଗେହ୍ଲା କରିକି ବଢ଼େଇ ଦେଇଛନ୍ତି, ଖରାପ। ଏବେ ତ ଝଗଡ଼ାଝାଟି ହେଇକି ସବୁ ଆମେ ମୁଁ ଆଉ ମୋ ଝିଅ ଅଲଗା ରହୁଛୁ, ଘର ଭଡ଼ା ନେଇକି ଅଲଗା ହିଁ ରହୁଛୁ। ଝଗଡ଼ା ଏଥିପାଇଁ ଯେ ହେଲା, ସେ ତାଙ୍କର ପର ସ୍ତ୍ରୀ ସହିତ ଖାଲି ଆଫେୟାର ରଖନ୍ତି, ଖାଲି ତା ସହିତ ରଖିବେ, ଘରେ ଆସି ଝଗଡ଼ାଝାଟି କରିବେ, ଝିଅକୁ ବି ବାଡ଼ାନ୍ତି, ମୋତେ ବି ବାଡ଼ିଆ ବାଡ଼ି କରନ୍ତି। ଗୋଟେ ସ୍ୱାମୀ ଯେତେବେଳେ ଅଲଗା ସ୍ତ୍ରୀ ସହିତ ରହିବ ତ ସ୍ତ୍ରୀ କମ୍ପ୍ଲେନ୍ କରିବ ନା। କମ୍ପ୍ଲେନ୍ କଲା ବେଳକୁ ଝଗଡ଼ାଝାଟି ହୁଏ। ଆଉ ତାପରେ ପଇସା ପତ୍ର ପାଇଁ ବି ଘରୁ ବି ପଇସା ପତ୍ର ମୁଁ ଆଣିକି ଦେଇଛି। ଏବେ କହୁଛନ୍ତି ମୁଁ ତାର ସହିତ ଇଚ୍ଛା ନଥିଲା, ବାପା ଜବରଦସ୍ତି ବାହାଘର କରିଦେଲେ। ଆରେ ବାପା ଯଦି ବାହାଘର କରିଦେଲେ, ତାହେଲେ ଡିମାଣ୍ଡ ପାଇଁ ଯେତେବେଳେ ତୁମକୁ ପଚାରିଲେ, ତୁମେ କାହିଁ ଡିମାଣ୍ଡ ପାଇଁ କହିଲ? ମୋତେ ଇଏ ଗାଡ଼ି ଦରକାର, ଏତିକି ମୋତେ ପଲସର ଗାଡ଼ି ଦରକାର, ତ ବାପା ଦେଲେ ନା ସବୁ ଜିନିଷ। ପଛରେ ବି ମୁଁ ଟଙ୍କା ଆଣିକି ଦେଇଛି ତୁମକୁ। ସବୁ ଦେଲା ପରେ ଯଦି ତୁମେ ଆଉ ତା ସହିତ ବୁଲିବ ତ ମୁଁ ନିଶ୍ଚିନ୍ତ କମ୍ପ୍ଲେନ୍ କରିବି। ମୋତେ ଯେତେବେଳେ ବାହା ହେଲା ପରେ ମୋତେ ଗୋଟେ ଟଙ୍କାଟେ ବି ଦେଇନାହାନ୍ତି। ନାଇଁ, ଆରେଞ୍ଜ ମ୍ୟାରେଜ୍ ହେଇଥିଲା। ଆରେ ଦେଖା ତ ମୋ 11 ବର୍ଷ, 2011 ମସିହା ନା, 15 ବର୍ଷ ଆସି ହେଲାଣି ଆସି। ଝିଅକୁ 13 ବର୍ଷ ହେଲାଣି। ଝିଅ କ୍ଲାସ୍ 6ରେ ପଢ଼ୁଛି। ସେ ଷ୍ଟାର୍ଟିଂରୁ ବା ଜାଣିଲି, ବାହାଘର 4-6 ମାସରେ ପରେ ବି ମୁଁ ଜଣାପଡ଼ିଲା। ତାପରେ ଯେତେବେଳେ ଗାଁ ଲୋକ କ'ଣ କହିବେ, ପିଲା ଛୁଆ ହେଇନି ତ ସେ ଏଇ ହେଉଛି, ପିଲା ଛୁଆ ହେଇଗଲା ପରେ ଚେଞ୍ଜ ହେଇଯିବ। ମୁଁ ଅପେକ୍ଷା କଲି। ତାପରେ ଯେହେତୁ ମୁଁ ଗାଁରେ ଥିଲି ନା, ଗାଁରେ ଗୋଟେ ଡର କ'ଣ ଥାଏ ନା, ଶାଶୁଘର ସ୍ୱାମୀ ଛାଡ଼ିଗଲେ ଝିଅମାନେ ହଇରାଣ ହେଇଯିବେ, ଦୁନିଆ ଲୋକ ଦୁନିଆ କଥା କହିବେ, ତ ମୁଁ ସେଇଥିପାଇଁ ଚୁପଚାପ ଥିଲି। ଯେତେବେଳେ ବେଶୀ ହେଲା, ଅସୁବିଧା ହେଲା ଯେତେବେଳେ ବେଶୀ, ତ ମଣିଷ ସହିବ ତ କେତେ ସହିବ? କଲ୍ କରିଛି, ଝଗଡ଼ା ହେଇଛି, ସେଥିପାଇଁ ମାଡ଼ ଖାଇଛି, ଚୁପଚାପ ରହିଛି। ମାଡ଼ ଖାଇବେ, କହିବେ ମୋର ଭୁଲ ହେଇଯାଇଛି, ମୁଁ ଆଉ ଏମିତି ଭୁଲ କରିବିନି। ତାକୁ ଛାଡ଼ିଦେବେ, ଆଉ ଗୋଟେ ଜଣଙ୍କ ସହିତ ଆସିବେ, ତାକୁ ଛାଡ଼ିଦେବେ, ଆଉ ଜଣଙ୍କ ସହିତ ଆସିବେ, ଏମିତି କରନ୍ତି। ଆଉ ତ ମୁଁ କ'ଣ କରିବି, କେତେ ଜଗେଇବି? ତାପରେ ସିଏ ଭୁବନେଶ୍ୱରରେ ରହୁଥିଲେ, ମୁଁ ଗାଁରେ ରହୁଥିଲି ସେତେବେଳେ। ଝିଅ ଯେତେବେଳେ 5 ବର୍ଷ ହେଲା, ଯେତେବେଳେ ପାଠ ପଢ଼ିବା ଟାଇମ୍ ହେଲା, ମୋ ଶ୍ୱଶୁର ଯେତେବେଳେ ଜାଣିଲେ ମୋ ପୁଅ ଏଇ କାମ କରୁଛି ବୋଲି, ତ ଶ୍ୱଶୁର ଜିଦ୍ କଲେ। ମୋତେ ଯେତେବେଳେ କହୁଥିଲେ କି ଚାଲ ବୋଲିକି ମୁଁ ଯିବି କହୁଥିଲି, ମୋତେ ମନା କରୁଥିଲେ, ନାଇଁ ବାପା ମା ହଇରାଣ ହେବେ, ତୁ ଗଲେ, ଆମ ଗୋଟେ ପୁଅ ନା। ତ ମୋ ଶାଶୁ ଟିକେ ସେତେବେଳେ ଆଣ୍ଠୁ ଗଣ୍ଠି ବେମାର, ସେ କାମ କରିପାରିବେନି। ତ ମୋତେ, ମୁଁ ଯେହେତୁ ଗୋଟେ ବୋହୂ, ତ ମୋତେ ରହିବାକୁ ପଡ଼ିବ। ଭଲ ହେଇକିରି ଆଜି ମୁଁ ହଇରାଣ ହେଉଛି। ଆଉ କ'ଣ, ମୁଁ ଯେତେବେଳେ କହିଲି ନାଇଁ ମୁଁ ଯିବିନି, ସେଇଠୁ ତାଙ୍କର ସେଇଠୁ ସାହସ ବଢ଼ିଗଲା। ସେ ତାଙ୍କର ଏକୁଟିଆ ବାହାରେ ରହିକି ଏପଟରେ କାମ କଲେ, ବାସ୍ ମୁଁ ସେଠି ଗାଁରେ ପଡ଼ି ରହିଲି। ଆଉ ବାପା କହିଲେ କି ଯେତେବେଳେ ଜାଣିଲେ, ଯେତେବେଳେ ଲାଷ୍ଟ ସେକେଣ୍ଡ ନା ଥାର୍ଡ଼ରେ ଗୋଟେ ଝିଅ ଆସିଲା, ତା ନାଁ ମୁଁ କହିବିନି, ସେଇ ଝିଅ ଯେତେବେଳେ ଆସିଲା ସେ ପୁରା ଲଙ୍ଗ୍ ଟାଇମ୍ ରହିଲା। ସେ ବି ମ୍ୟାରେଡ଼୍ ଥିଲା, ତାର ଗୋଟେ ଝିଅ ବି ଥିଲା। ସିଏ ଯେତେବେଳେ ରହିଲା ଲଙ୍ଗ୍ ଟାଇମ୍, ତାକୁ ମନ୍ଦିରରେ ଯାଇ ବାହା ହେଇଯାଇଥିଲେ। ଏମିତି ମନ୍ଦିରରେ ହିଁ ଯାଇ ନର୍ମାଲ୍ ବାହା ହେଇଯାଇଥିଲେ ତାଙ୍କ ସହିତ। ଯେତେବେଳେ ବାହା ହେଇଯାଇଥିଲେ, ମୋ ନଣନ୍ଦ ଯେତେବେଳେ ଖବର ପାଇଲେ, ନଣନ୍ଦ ଫୋନ୍ କଲେ, କହିଲେ ତୁ ସେଠି ରହନା, ପଳେଇ ଆସେ। ବାପାଙ୍କୁ ବି ପାଟି କଲେ। ବାପା ସେଠୁ କହିଲେ ନାଇଁ, ତୋ ଝିଅ ତୋ ସ୍ତ୍ରୀକି ନେଇ ତୁ ତୋର ଯା, ତୋ ଝିଅ ପାଠ ପଢ଼ା, ଏଠି ପାଠ ପଢ଼େଇ ହେବନି ଗାଁରେ, ତୁ ନେଇକିରି ସିଆଡ଼େ ଯାଇ ପଢ଼ା। ତ ମୁଁ ସେଠୁ ଆସିଲା ପରେ ଜିଜିପିରେ ରହିଲୁ। ଜିଜିପିରେ ସେଠୁ ଝଗଡ଼ା ଏଠି ପାଟିମୁଣ୍ଡ ହେଲା ପରେ ପୁଣି ଜିଜିପିରୁ ପଳାଶୁଣି ଛକ ଆସିଲୁ। ପଳାଶୁଣି ଛକରେ ସେଇଠି ଆମେ ରହିଲୁ। ସେଠି ଆସି 8 ବର୍ଷ ହେଲା ରହିଲୁଣି। 8 ବର୍ଷ ଭିତରେ ବି 3 ଜଣ ଲୋକ ଝିଅ ପିଲା ଯାଇସାରିଲେଣି। ଏବେ ଲାଷ୍ଟ ଯିଏ ପଡ଼ିଛି ତାର ସହିତ ସେ ମ୍ୟାରେଜ୍ କରିଦେଇଛନ୍ତି ଯାଇ ମନ୍ଦିରରେ। କହିବି ତ ଝଗଡ଼ା କରିବି ତ ଆଉ କ'ଣ କରିପାରିବି? ଆଉ ତ କିଛି କରିପାରିବି। ଯେହେତୁ ମୋ ଝିଅ ଛୋଟ ଥିଲା, ତ ମୁଁ ଡରୁଥିଲି କାଳେ ମୋ ଝିଅ ସହିତ କିଛି ଏଫେକ୍ଟ ପଡ଼ିବ। ତାପରେ ମୁଁ ଯଦି ସାଇଡ଼୍ ଯାଉଛି, ମୋ ଛୁଆ ତା ବାପା ସମ୍ପର୍କରୁ ଟିକେ ବଞ୍ଚିତ। ସବୁ ଝିଅ ଛୁଆଟା ନା, କାଲି ସକାଳେ କିଏ କହିଦେବ ବାପା ନାହିଁ ତାର କି କ'ଣ। ମୋତେ ସେଇ କଷ୍ଟ ବାହାରୁଥିଲା ଯେ ନାଇଁ ମୋ ଛୁଆକୁ କେହି କୁହନ୍ତୁ ନ କୁହନ୍ତୁ। ଯେତେବେଳେ ବେଶୀ ହେଉଛି, ମୋ ଛୁଆ ଶିଖିବ କ'ଣ ସେଠୁ? ମୋ ବାପା ତ ଏଇ କାମ କରୁଛି, ମୁଁ ବି ବଡ଼ ହେଇ ସେଇ କାମ କରିବି। ନାଇଁ, ମୋ ପରିବାର ଲୋକ ତ ସବୁ କଷ୍ଟ, କାହିଁକିନା ମୋ ଭାଇ ବାପା ସବୁ କାନ୍ଦୁଛନ୍ତି ଯେ ଆମେ ଦେଖିକିରି ଦେଲୁ, ଏମିତି ଅବସ୍ଥା କେମିତି ହେଲା। ମୋ ଭଉଣୀ, ମୋ ବାପା, ଭାଇ ସମସ୍ତେ କାନ୍ଦୁଛନ୍ତି କି ମୁଁ ସାନ ଝିଅଟା ବାହାଘର କରିଥିଲି, ଯାହା ଆଶା ରଖିଥିଲି ଭଲ ଯାଇ ଆମେ ଦେଖିକି ଦେଇଥିଲି, ଏ ଭିତରେ ଏମିତି ଲୋକଙ୍କ ଭିତରେ କିଏ ଥୋଡ଼ି ନା ପଶିଥାନ୍ତି। କ'ଣ କରିବେ ସେମାନେ? ସେମାନେ ଦୁଃଖ କାନ୍ଦ କରି ଛଡ଼ା ଆଉ କିଛି ବାଟ ନାହିଁ। ଯାହା କରିବେ ଆଇନ ଆଶ୍ରୟ ନେବୁ। ଆଇନ ଆଶ୍ରୟ ତ ନେଇଛି, ଦେଖାଯାଉ କ'ଣ ହେଉଛି। ଏଇ ପୁଷ୍ପାଞ୍ଜଳିକି 3 ଥର ଧରି ସାରିଲେଣି। ମୋତେ ଘରେ କହିକି ଆସିଲେ ମୁଁ ଯାଉଛି ଅଫିସକୁ, ଯାଉଛି, ମୁଁ ତା ସହିତ ଆଉ କିଛି ସମ୍ପର୍କ ନାହିଁ କହିକି ଆସିଲେ। ଜଷ୍ଟ ମୁଁ ତାଙ୍କ ପାଖକୁ ଗଲାବେଳକୁ ଛତୁଆ, କ୍ଷୀର, ଦହି 4-5 ପ୍ୟାକେଟ୍ ନେଇକି ତା ଦୋକାନ ସାମ୍ନାରେ ଦେଲେ। ତ ମୁଁ ସେଇଠି ଧରିଲି ନା। ସେଠି ଯେତେବେଳେ ଧରିଲି, ତାଙ୍କ ଦୋକାନ ତା ବୁଟିକ୍ ସାମ୍ନାରେ ଜୋର ଝଗଡ଼ା ହେଇଥିଲା। ତା ବୁଟିକ୍ଟା ଅଛି ଆପଣଙ୍କ ନୀଳାଦ୍ରି ବିହାର ଯେଉଁ ପେଟ୍ରୋଲ ପମ୍ପ ଅଛି, ପେଟ୍ରୋଲ ପମ୍ପ ଭିତରକୁ ଗଲାକୁ ସେଇଠି। ଫାଇନାନ୍ସିଆଲି, ଫିଜିକାଲି, ମେଣ୍ଟାଲି ସବୁ ପ୍ରକାର ସପୋର୍ଟ ଦେଇଛି। ଚାକିରି ଛାଡ଼ିଦେବେ, ଘରେ ରହିବେ, ତାଙ୍କୁ କଷ୍ଟ କଷ୍ଟ ଦେଇ ମୁଁ ହିଁ ସପୋର୍ଟ କରି ରହିଲି। ଆଜି ଚାକିରି ନାହିଁ, ପଇସା ଦରକାର, ତ ପଇସା ମୁଁ ଘରୁ ଆଣିକି ସମ୍ଭାଳିଛି। କୋଭିଡ଼ ଟାଇମ୍ରେ ଶାଶୁ ଶ୍ୱଶୁର କେହି ପାଖରେ ନଥିଲେ, ମୋ ପାଖରେ ବି ଟଙ୍କା ନଥିଲା, ତ ଘରୁ କହିକିରି 20-30 ହଜାର ଟଙ୍କା ଆଣି ତାକୁ ନେଇ ଟ୍ରିଟମେଣ୍ଟ କରାଇ। ହଁ, ମୋ ପାଖରେ ପଇସା ନଥିଲା ନା ସେତେବେଳେ, ତ ମୁଁ କ'ଣ କରିବି? ଘରୁ ଭାଇକି କହିଲି, ଭାଇ ମୋ ଝିଅକୁ କୋଭିଡ଼ ହେଇଯାଇଛି। ତ ଭାଇ ଯେତେବେଳେ ଶୁଣିଲା ମୋ ଝିଅକୁ ହେଇଛି ନା, କହିଲେ ତା ପାଇଁ ତ ସେ ବଞ୍ଚିଛି ନା, ତାର ଯଦି କ'ଣ ହେଇଯିବ ତ ମୋ ଭଉଣୀ ବଞ୍ଚିବନି।
ତ ସାଙ୍ଗେ ସାଙ୍ଗେ ଭାଇ ପଇସା ପଠେଇଲା, ମୁଁ ଆଙ୍କୁ ନେଇ ହସ୍ପିଟାଲ ନେଇ ଟ୍ରିଟମେଣ୍ଟ କରେଇ 4-5 ଦିନ ଆମକୁ ଘରେ କୋଲପ ଦେଇଥିଲେ, ରଖିଦେଲେ ନା ଯେଉଁ ଆପାର୍ଟମେଣ୍ଟରେ ରହୁଛୁ। ତ ମୁଁ ଯେଉଁ କଷ୍ଟରେ ରହିଛି, ମୁଁ ସେଇଟା ଯଦି ଏତେ ସପୋର୍ଟ କଲା ପରେ ଗୋଟେ ସ୍ୱାମୀ ଯାଇକି ବାହାରେ କେଉଁଠି ଯାଇକି ପର ସ୍ତ୍ରୀ ସହିତ ରିଲେସନ୍ ରଖିବ, ତାହେଲେ ମୁଁ ଆଉ କ'ଣ କରିପାରିବି? ବହୁତ କଷ୍ଟ ହେଇଛି। ତ ମୋ ଛୁଆଟା ନା, ସେଇଥିପାଇଁ ତ ସାଇଟ୍ ହେଲି, ତ ମୋ ଛୁଆ ଏଇ ମହଲରେ ନ ରହୁ। ତାକୁ ସେ କାଲି ସକାଳେ ସେ ବାପ ହିସାବରେ ଯଦି କହିଦେବ ମୋ ଛୁଆ କିଛି ଖରାପ କାମ କରିବ, କହିବ, ସେ କହିପାରିବ? ସେ କହିଦେବ ବାପା ତମେ ତ କରିଥିଲ, ମାମାକୁ ଏମିତି ଦେଇଥିଲ ନା। ତ ମୁଁ ସେଇଥିପାଇଁ ମୋ ଝିଅ ପାଇଁ ମୁଁ ସାଇଟ୍ ହେଇଗଲି ନା। ନା, ସେ ସବୁ ଜାଣି ସାରିଲାଣି ଯେତେବେଳେ ସେ ଓଲଟା ଯଦି ମୁଁ କେତେବେଳେ ବି କାନ୍ଦେ ନା, ମୋ ଝିଅ ମୋତେ କହୁଛି ସେ ଲୋକ ପାଇଁ କାହିଁ କାନ୍ଦୁଛୁ, ମୁଁ ଅଛି ନା, କାହିଁ ବ୍ୟସ୍ତ ହେଉଛୁ? କାହିଁ ଆଜିକାଲିକା ଛୁଆ ନା। ତ ମୋ ଝିଅ 13 ପ୍ଲସ୍ ହେଇସାରିଲାଣି, 14 ଚାଲିବ ତାକୁ, ସେ ଛୋଟ ଛୁଆ ହେଇକି ନାହିଁ ନା। ବହୁତ ଭାଗ୍ୟକୁ ବହୁତ ନିନ୍ଦା କରୁଛି ନା, କାହିଁକିନା ମୁଁ କିଛି କାରଣ ଭୁଲ କରିନି ଆଜି ଯାକେ, ନା ଶାଶୁ ଶ୍ୱଶୁରଙ୍କୁ ଖରାପରେ ଦେଖିଛି, ନା ମୋ ବନ୍ଧୁବାନ୍ଧବଙ୍କୁ କାହାକୁ ଖରାପ ରଖିଛି। ଏବେ ବି ଆପଣ ଯଦି ଚାହିଁବେ ମୋ ଶ୍ୱଶୁରଙ୍କଠାରୁ ଖବର ନେଇପାରିବେ, ବାପାଙ୍କୁ ବି ପଚାରିବେ, ମୁଁ ତାଙ୍କ ପାଖରେ ଝିଅ ନା ବୋହୂ ହିସାବରେ ଥିଲି। ସବୁ ଶାଶୁ ଶ୍ୱଶୁର ବହୁତ ଭଲ, ମୋର ଝିଅ ଭଳିଆ ଦେଖୁଛନ୍ତି ମୋତେ। ଏବେ ବି ଯଦି ବାପା ଏବେ ଦେଖା ହେଇଥିଲେ, କହିଲେ ତୁମେ ଏ ଘରକୁ ପଳେଇ ଆସେ, ମୁଁ କହିଲି ମୁଁ ତମ ପାଖରେ ମରିବା ଯାକେ ରହିବାକୁ ରାଜି ଅଛି, କିନ୍ତୁ ମୁଁ ତା ପାଖରେ ରହିପାରିବି ନାହିଁ। ବାପା ମା କେବେ ଜାଣିଲେ ବି ପୁଅ ଖରାପ ବି ଭଲ, ବାପା ମା ଯଦି ସୁଧାରିବାର ହେଇଥାନ୍ତେ ସେ ବାହାଘର ପୂର୍ବରୁ ସୁଧାରି ଦେଇଥାନ୍ତେ। ଗୋଟେ ପୁଅ ହେଇ ଗେହ୍ଲା କରିକି ବଢ଼େଇ ଦେଇଛନ୍ତି ଖରାପ। ବାପା କୋଉ ବାପା ମା ଚାହିଁବେନି ଯେ ତାଙ୍କ ପାଇଁ ଆଜି ତାଙ୍କ ବାପା ମୁଣ୍ଡ ତଳକୁ ଅଛି। ପାଠ ପଢ଼େଇକିରି ମଣିଷ କରିଥିଲେ କ'ଣ ତଳକୁ ମୁଣ୍ଡ ଯେତେବେଳେ ଯାଉଛନ୍ତି ବାପାଙ୍କୁ ଦୋଷ ଦେଉଛି ନା, ବାପା ଏଇ ପୁଅକୁ ବାଟକୁ ଆଣିପାରୁନାହାନ୍ତି। ହଁ ଠିକ୍, ମୁଁ ଏ ଅପୋଜ ବି ମାନେ ଅପସନ୍ ଦେଇଛି ବି, ଗୋଟେ କାମ କର, ଯଦି ତମର ମୋ ସହିତ ରହିବାକୁ ଇଚ୍ଛା ନାହିଁ, ତମେ ଲିଗାଲି ମୋତେ ଡିଭୋର୍ସ କରିଦିଅ, ତମେ ତମର କାହାକୁ ଧରିବ, ଯାହାକୁ ଇଚ୍ଛା ତାକୁ ଧରିବ। ଯଦି ମୋତେ ଡିଭୋର୍ସ ନ ଦେଉଛ ଖାଲି କହିଦିଅ ମୁହଁରେ, ମୁଁ ତମଠୁ କିଛି ବି କରିବିନି, କିଛି ଦରକାର ନାହିଁ, ମୁଁ ସାଇଡ଼୍ ରହିଯିବି। ଯାହା ଦେଖ ଭିକ ମାଗେ ଦୁଃଖ କରେ, ମୋ ଛୁଆକୁ ତ ପୁଣି ମଣିଷ କରିବି ନା, ଆଉ ମୁଁ ତା ନାହିଁ ତ ଛୁଆକୁ ଜନ୍ମ କରି ଛାଡ଼ିଦେବିନି, ସେ ତ ମୁଁ କରିପାରିବିନି। ଆଜି ଯାକେ କଷ୍ଟ କାହା ପାଇଁ ସହିଥିଲି? ମୋ ଛୁଆ ପାଇଁ ସହିଥିଲି। ତାକି ମୋ ଛୁଆକୁ କେହି ନ କୁହନ୍ତୁ ଯେ ତା ବାପା ଛାଡ଼ି ଦେଇଛି କି ତା ବାପା ଏତେ କାମ କରୁଛି, ତାକୁ କେହି ଖରାପ ନ କୁହନ୍ତୁ ବୋଲି ମୁଁ ସେଇଥିପାଇଁ ଚୁପ୍ ରହିଥିଲି। ଆଉ ଯେତେବେଳେ ମୋ ଛୁଆ ସବୁ ଜାଣି ସାରିଲେଣି, ତ କାହିଁକି ଆଉ କାହା ପାଇଁ କହିବି, କ'ଣ ପାଇଁ ରହିବି ଏକୁଟିଆ?